ଆଉ ଡ୍ରାଇଭର ପରବର୍ତ୍ତୀ ସମୟରେ ତାଙ୍କୁ ଦୁଷ୍କର୍ମ କରି ରାନ୍ଦିଆ ଅଞ୍ଚଳରେ ଛାଡ଼ି ଦେଇଥିଲା। ଏ ଘଟଣା ପ୍ରଥମ କରି ଘଟିନଥିଲା। ସେଇ ପର୍ଟିକୁଲାର ଜାଗାରେ କିଛି ଏଭଳି ଘଟଣା ହୋଇଛି ତାଙ୍କ ସହିତ, ଯାହାଦ୍ୱାରା କି ସେ ଜାଗା ଛାଡ଼ି ସେ ଆଉ ଅନ୍ୟ କୁଆଡ଼େ ବା ଭିତରକୁ ଯାଇନାହାନ୍ତି। ତେବେ 2022ରୁ 2025 ଭିତରେ 4000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତ ମୋ ପ୍ରଶ୍ନ ହେଉଛି, କାହିଁକି ଏପର୍ଯ୍ୟନ୍ତ ଯାଇ ସହାୟ ସେଣ୍ଟର ବା ସଖୀ ସେଣ୍ଟର ଏଭଳି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଇପାରୁନି? ଏଇ ସଦାମ ହୁସେନ ନାମକ ଡ୍ରାଇଭର ସେ କେବଳ ଜାଣିନାହିଁ, ଏମିତି ଆହୁରି ଅନେକ ଡ୍ରାଇଭର ରହିଛନ୍ତି ଯେଉଁମାନେ ଏଇଭଳି ଘଟଣା କହିଛନ୍ତି। ଭଦ୍ରକ ଚରମ୍ପାରୁ ଯେଉଁ ମହିଳାଙ୍କୁ ଅପହରଣ କରାଯାଇଥିଲା ଆଉ ଡ୍ରାଇଭର ପରବର୍ତ୍ତୀ ସମୟରେ ତାଙ୍କୁ ଦୁଷ୍କର୍ମ କରି ରାନ୍ଦିଆ ଅଞ୍ଚଳରେ ଛାଡ଼ି ଦେଇଥିଲା, ଏ ଘଟଣା ପ୍ରଥମ କରି ଘଟିନଥିଲା। ଏ ଘଟଣା ଆଜ୍ଞା ବାରମ୍ବାର ଘଟିଥିଲା। ତେବେ ଚୈତାଲି ଖିଲାର ଯେଉଁ ମହିଳା ସମାଜସେବୀ ସେଇ ପୀଡ଼ିତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ପ୍ରଥମେ ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ସେ କାଲି କହିଲା ମୁଁ ଶୋଇଛି, କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କ'ଣ କଲା? ନା ମୋର କପଡ଼ା ଖୋଲି ଦେଇଥିଲା, ଆଉ କ'ଣ କିଛି କହିଲାନି। ତାପରେ ହସିଲା ସେ। ତ ତାକୁ ମୁଁ କହିଲି ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି, ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଛି, ଦୋହରୁଛି। ସେ କହୁଛି ସେ ମୋ ଭାଇ, ମୋତେ ଭାଇ ଆସିକି ମୋ ନେଇଗଲା। ମୁଁ କହିଲି କେଉଁ ଭାଇ? ନା ମୋ ସ୍ୱାମୀ। ତ ଏହା କହୁଛି, କିନ୍ତୁ ସେ ଏତେଟା କହିପାରୁନି। ବେଙ୍ଗଲୀ କହୁଛି, ଟିପିକାଲ ବେଙ୍ଗଲୀ, ମାନେ ସେ ବେଙ୍ଗଲୀ ବି ବୁଝିବା ବହୁତ କଷ୍ଟ, ମାନେ ପୁରା ବର୍ଡ଼ର ଭିତରେ। ବାହାରୁ କେଉଁଠି କିଏ ଆଣିକି ତାକୁ ଛାଡ଼ି ଦେଇଛି, ଛାଡ଼ି ଦେଇକି ମିସ୍ୟୁଟିଲାଇଜ୍ କରୁଛନ୍ତି। ଏମିତିକା ଗାଡ଼ିରେ ଲୋକ ନେଇକି ଯାଆନ୍ତି, ପ୍ରାୟ ଜାଣିଛନ୍ତି ସେ ଜାଗାରେ ସେ ଶୋଉଛି କରୁଛି।
ଶୁଣିଲେ ତ, ଯେଉଁ ଘଟଣାଟି ବିଷୟରେ ମୁଁ କହୁଛି ଆପଣଙ୍କୁ, ତାହା ସ୍ପଷ୍ଟ ପ୍ରମାଣ କରୁଛି ଏହା ପୂର୍ବରୁ ବି ଏମିତି ଅନେକ ଡ୍ରାଇଭର ରହିଥିଲେ ଯେଉଁମାନେ ସେଇ ପଏଣ୍ଟରୁ ବା ସେଇ ଆଖପାଖ ଅଞ୍ଚଳ ଯେଉଁଠି ସେ ପାଗେଳି ଜଣକ ବୁଲୁଛନ୍ତି, ତାଙ୍କୁ ଉଠାଇଛନ୍ତି, ଗାଡ଼ିରେ ନେଇଛନ୍ତି, ଦୁଷ୍କର୍ମ ବି କରିଛନ୍ତି। ଆଉ ସେ ଘଟଣା ସେଇ ମହିଳାଙ୍କ ସହିତ ଏତେ ଥର ହେଇଛି, ସେ ନିଜେ ବି ବୁଝିପାରୁନାହାନ୍ତି। କେତେବେଳେ କହୁଛନ୍ତି ଯେ ସେ ମୋ ଭାଇ ଥିଲା, କେତେବେଳେ କହୁଛନ୍ତି ମୋ ସ୍ୱାମୀ ଥିଲା, ଆଉ କେତେବେଳେ ସେ କହୁଛନ୍ତି କିଛି ନିଜେ ହିଁ ବୁଝିପାରୁନାହାନ୍ତି। ଏବଂ ଯେଉଁ ଭାଷାରେ ସେ କଥାବାର୍ତ୍ତା ହେଉଛନ୍ତି ତାହା ହେଉଛି ବଙ୍ଗାଳୀ ଭାଷା। ତେବେ ସେ ବଙ୍ଗାଳୀ ସାଧାରଣ ନୁହେଁ, ବହୁତ ଟିପିକାଲ ବଙ୍ଗାଳୀ। ଏବଂ ଯାହା ଚୈତାଲି ଖିଲାର ଯିଏ ମହିଳା ସମାଜସେବୀ ତାଙ୍କ ସହିତ କଥା ହେଇଛନ୍ତି, ସେ କହିବା ହିସାବରେ ବହୁତ ଡିପ୍ ଅଞ୍ଚଳରୁ ସେ ଅଛନ୍ତି, ଅର୍ଥାତ୍ ତାଙ୍କୁ ୱେଷ୍ଟବେଙ୍ଗଲର କୌଣସି ଏକ ଡିପ୍ ସାଇଡ୍ରୁ ଉଠେଇ ଅଣାଯାଇଛି ଏବଂ ତାଙ୍କୁ ଏଭଳି କିଛି ଛାଡ଼ି ଦିଆଯାଇଛି ରାସ୍ତା ଉପରେ। ସମାଜରେ ଆପଣ ଏମିତି ଅନେକ ମହିଳାଙ୍କ ବା ପାଗଳୀମାନଙ୍କ କଥା ଶୁଣିଥିବେ, ଯେଉଁମାନଙ୍କ ଘରୁ ବିତାଡ଼ିତ ହୁଅନ୍ତି, କେହି ତାଙ୍କୁ ଛାଡ଼ି ଦିଏ ଆଉ ଏହା ପରେ ତାଙ୍କୁ ଅନେକ ନିଜ କାମନା ବାସନାର ଶିକାର ବନାନ୍ତି ଏବଂ ରାସ୍ତାରେ ଛାଡ଼ି ଦିଅନ୍ତି। ତେବେ ପାଗଳୀ ଯେତେବେଳେ ମା ହୁଏ, ତାର ଗର୍ଭଧାରଣ ହୁଏ, ତ ସେତେବେଳେ ଲୋକ ବି ଜାଣିପାରନ୍ତି ଯେ କେହି ଏହା ସହିତ ଦୁଷ୍କର୍ମ କରିଛି। ତେବେ ସେ ଆଉ ଗୋଟିଏ କଥା ଯାହା ବଡ଼ ସନ୍ଦେହ ଉଠାଉଛି ଯେ ସାଧାରଣ ଯଦି ସେ ପାଗଳୀ ହେଇଥିବ ତାହେଲେ ନିଶ୍ଚିତ ସହର ଭିତରେ ବୁଲିବ କିମ୍ବା କୌଣସି ଗାଁ ଅଞ୍ଚଳରେ ଯାଇ ଖାଇବା ପାଇଁ ଚେଷ୍ଟା କରିବ, କିନ୍ତୁ ରାସ୍ତାରେ ପର୍ଟିକୁଲାର ସେଇ ଜାଗାରେ ବୁଲିବ କାହିଁକି? ଅର୍ଥାତ୍ ସେଇ ପର୍ଟିକୁଲାର ଜାଗାରେ କିଛି ଏଭଳି ଘଟଣା ହୋଇଛି ତାଙ୍କ ସହିତ, ଯାହାଦ୍ୱାରା କି ସେ ଜାଗା ଛାଡ଼ି ସେ ଆଉ ଅନ୍ୟ କୁଆଡ଼େ ବା ଭିତରକୁ ଯାଇନାହାନ୍ତି। ତେବେ ଭଦ୍ରକରେ ଯେଉଁ ଘଟଣା ଘଟିଗଲା ତାହା ସମସ୍ତଙ୍କୁ ଆଚମ୍ବିତ କରୁଥିବା ବେଳେ ପ୍ରଶ୍ନ ଉଠୁଛି, ମହିଳା ଆଉ ଶିଶୁ ସୁରକ୍ଷା କୁଆଡ଼େ ଗଲା? ତେବେ 2022ରୁ 2025 ଭିତରେ 4000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତ ମୋ ପ୍ରଶ୍ନ ହେଉଛି, କାହିଁକି ଏପର୍ଯ୍ୟନ୍ତ ଯାଇ ସହାୟ ସେଣ୍ଟର ବା ସଖୀ ସେଣ୍ଟର ଏଭଳି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଇପାରୁନି? କାହିଁକି ଏଭଳି ପେଟ୍ରୋଲିଂ ଭ୍ୟାନ୍ ହୋଇନାହିଁ ଯେଉଁମାନେ ୟାଙ୍କୁ ଉଦ୍ଧାର କରି ତାଙ୍କୁ ନେଇ ଏଭଳି ସେଣ୍ଟରରେ ରଖିପାରିବେ, ତାଙ୍କ ମେଣ୍ଟାଲ ଟ୍ରିଟମେଣ୍ଟ କରିପାରିବେ? ଓଡ଼ିଶାରେ ଯଦି ଦେଖିବାକୁ ଯିବା, 40ରୁ 44% ମହିଳାଙ୍କର ମାନସିକ ବିକାର କୌଣସି ଏଭଳି ଘଟଣାରୁ ହିଁ ସୂତ୍ରପାତ ହୋଇଥାଏ। କିନ୍ତୁ ଅନ୍ୟପଟେ ଯଦି ଦେଖିବାକୁ ଯିବା, ତେବେ ଯେଉଁ ମହିଳାମାନେ ଏଇସବୁ ଜିନିଷର ଶିକାର ହୁଅନ୍ତି, ତାଙ୍କର ଚିକିତ୍ସା ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ। କିଛି ଦିନ ତଳେ ହିଁ ଗୋଟେ ବଡ଼ ଜିନିଷ ଯାହାକି ମିମ୍ରେ ଭାଇରାଲ ହଉଥିଲା ଯେ ଏକୁଟିଆ ରହିବା ଆଉ 15ଟା ସିଗାରେଟ ପିଇବା ଏ ଦୁଇଟାକ ସମାନ। କାହିଁକି ନା ମାନସିକ ସ୍ୱାସ୍ଥ୍ୟ ଏବେ ଅନେକଙ୍କର ବିଗିଡ଼ି ଗଲାଣି, ଆଉ ଯାହାଦ୍ୱାରା କି ଏଭଳି ଘଟଣା ମାନ ଘଟି ଚାଲିଛି। ତେବେ ମୋର ମୂଳ ପ୍ରଶ୍ନ ହେଉଛି, ସେ ଆସିଲେ କେଉଁଠୁ, ତାଙ୍କୁ କିଏ ଏଠି ଛାଡ଼ି ଦେଇଗଲା? ଏବଂ ଏ ବିଷୟରେ କେବଳ ଏଇ ସଦାମ ହୁସେନ ନାମକ ଡ୍ରାଇଭର ସେ କେବଳ ଜାଣିନାହିଁ, ଏମିତି ଆହୁରି ଅନେକ ଡ୍ରାଇଭର ରହିଛନ୍ତି ଯେଉଁମାନେ ଏଇଭଳି ଘଟଣା କହିଛନ୍ତି। ତେବେ ଯାହା ଆଜି ସଦାମ ହୁସେନ କହିଛି ଯେ ରାତି 12ଟାରୁ 12:30ରେ ଯେତେବେଳେ ମୁଁ ଏ ଘଟଣା ଦେଖିଲି, ମୋ ଭିତରେ କାମନା ବାସନା ଜାଗ୍ରତ ହେଲା ଏବଂ ମୁଁ ତାଙ୍କୁ ଉଠେଇ ନେଇଗଲି ଏବଂ ଏହାପରେ ଦୁଷ୍କର୍ମ।
କରିଛି ଏବଂ ରାତି ତମାମ ଦୁଷ୍କର୍ମ କରିବା ପରେ ରାନ୍ଦିଆ ଅଞ୍ଚଳ ଯାହା ରହିଛି ଭଦ୍ରକରେ, ସେଠାରେ ସେ ତାଙ୍କୁ ଛାଡ଼ି ଚାଲି ଯାଇଛି। ତେବେ ସେ ଚାହିଁଥିଲେ ତାକୁ ମାରି ଦେଇ ପାରିଥାନ୍ତା ବା ଅନେକ ସମୟରେ ଏଭଳି ଘଟଣାରେ ଯୋଉ ଦୁଷ୍କର୍ମକାରୀ ଥାନ୍ତି, ସେମାନେ ଭିକ୍ଟିମକୁ ମର୍ଡର କରିଦେଇ ପାରନ୍ତି ବା ସେମାନେ ତାକୁ ହତ୍ୟା କରନ୍ତି। କିନ୍ତୁ ତାଙ୍କୁ ହତ୍ୟା ନ କରି ସେ ତାଙ୍କୁ ଛାଡ଼ି ଦେଇଥିଲା, କାରଣ ସେ ଜାଣିଥିଲା ଯେ ପାଗଳି ଝିଅଟା, ପାଗଳି ସ୍ତ୍ରୀ ଲୋକଟା, ଇଏ କାହାକୁ କହିବ ଆଉ ୟା କଥା କିଏ ବା ବିଶ୍ୱାସ କରିବ? ତେବେ ନିଶ୍ଚିତ ଭାବରେ ୟା ଭିତରେ ଆହୁରି ଅନେକ ଡ୍ରାଇଭର ରହିଛନ୍ତି, ଯେଉଁମାନେ ରୀତିମତ ସେଇ ବାଟରେ ଯିବା ଆସିବା କରନ୍ତି ଆଉ ୟାଙ୍କୁ ଉଠାନ୍ତି, ୟାଙ୍କ ସହିତ ଦୁଷ୍କର୍ମ କରନ୍ତି ଆଉ ପୁଣି ଛାଡ଼ି ଦେଇ ଚାଲିଯାଆନ୍ତି। ଆଉ ଏଇ ରାସ୍ତାରେ ଯେତେବେଳେ ବୁଲାବୁଲି କରନ୍ତି, ସେତେବେଳେ ଯଦି କେହି କାହାକୁ ଖାଇବାକୁ ଦେଇଦେଲା କି କଣ କରିଦେଲା, ଏଇ ସବୁ ଜିନିଷ ବି ସେମିତି ରୀତିମତ ଚାଲେ। ତେବେ ସ୍ଥାନୀୟ ଅଞ୍ଚଳର ସମସ୍ତ ସିସିଟିଭିର ଯାଞ୍ଚ ହେବାର ମଧ୍ୟ ଆବଶ୍ୟକତା ରହିଛି ଯେ ଏଇ ପର୍ଟିକୁଲାରଲି ଏଇ ମହିଳା ଜଣକ ସେଠାରେ କେତେ ଦିନ ହେବ ବୁଲାବୁଲି କରୁଥିଲେ। ଆଉ ସବୁଠୁ ବଡ କଥା ହଉଛି, ଓଡ଼ିଶାର 30ଟି ଜିଲ୍ଲା ଏବଂ 130ରୁ ଉର୍ଦ୍ଧ୍ୱ ବ୍ଲକ୍ସ ରହିଛି, ସେଠାରେ ଏଭଳି ଆହୁରି ଅନେକ କେତେ ପାଗଳି ରହିଛନ୍ତି। କଣ ଏହାପରେ ତାଙ୍କୁ ମଧ୍ୟ କେହି ଏଭଳି ଖରାପ ନଜର ପକାଇବ କି? ତେବେ ଏସବୁର ସଂଜ୍ଞାନ ନେବା ସହିତ ଜନସାଧାରଣଙ୍କ ଟିକସ ପଇସାରେ ସେଇ କ୍ୟାମ୍ପେନ୍ ହେବାର ଆବଶ୍ୟକତା ରହିଛି, ଯାହାକି ଲୋକମାନଙ୍କ ସୁରକ୍ଷା ପାଇଁ, ଲୋକମାନଙ୍କ ହିତ ପାଇଁ ହେବ। ଅଯଥା 365 ଦିନ କରାଯାଉଥିବା କ୍ୟାମ୍ପେନ୍ରୁ କୌଣସି ମୂଲ୍ୟ ମିଳିବ ନାହିଁ। ସମସ୍ତଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେଇ ଜିନିଷକୁ ଆଡଭର୍ଟାଇଜ କରନ୍ତୁ, ସେଇ ଜିନିଷକୁ ପ୍ରଚାର କରନ୍ତୁ, ଯାହାଦ୍ୱାରା କି ଲୋକମାନେ ହିତ ପାଇବେ। ଯଦି ଆପଣଙ୍କର କୌଣସି ମତାମତ ରହିଛି, ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖୁଥାନ୍ତୁ ପ୍ରତିଦିନ ଟିଭି।